ଗରିବଙ୍କ ପରିଚିତ ଆହାର ବାସି ପଖାଳ ସହିତ ଲୁଣ ପିଆଜ ଖାଇବାର ଭିଡ଼ିଓରୁ ଭାଗ୍ୟ ବଦଳାଇ ଦେଇଥିବା ଆଦିବାସୀ ଯୁବକ ମୋଦିଙ୍କ ଠାରୁ ପ୍ରଶଂସିତ ହୋଇଛନ୍ତି। ଆଜି ମନ୍ କି ବାତ୍ରେ ସମ୍ବଲପୁର ଯୁଯୁମୁରାର ଏହି ୟୁଟ୍ୟୁବର ଇଶାନ ମୁଣ୍ଡାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ଲକଡାଉନ ବେଳେ ୟୁଟ୍ୟୁବରୁ ଏବେ ଲକ୍ଷାଧିକ ଟଙ୍କାର ମାଲିକ ହୋଇଛନ୍ତି ଓଡ଼ିଶାର ଜଣେ ଯୁବକ। ତେବେ ସେ କହିଛନ୍ତି, ସେ କୌଣସି ଜଣାଶୁଣା ଚେହେରା କି ସେଲିବ୍ରିଟି ନଥିଲେ। ସାଧାରଣ ଭାବେ ଦିନ ମଜୁରିଆ, ଓଳିଏ ଖଟିଲେ ଓଳିଏ ଖାଆନ୍ତି। କିନ୍ତୁ ଆଦିବାସୀ ଯୁବକ ଜଣକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେ କହିଛନ୍ତି, ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ଚାଙ୍କରପାଲି ପଞ୍ଚାୟତ ବାବୁପାଲି ଗ୍ରାମର ଇଶାନ ମୁଣ୍ଡା। ଇଶାନ ସମ୍ପ୍ରତି ୟୁଟ୍ୟୁବରେ ଭିଡ଼ିଓ କରି ଘରେ ଘରେ ବେଶ୍ ପରିଚିତ। ଭିଡ଼ିଓରେ ସେ 3 ଦିନ ଅତିବାହିତ କରୁଥିବା ଜୀବନଶୈଳୀକୁ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି ବୋଲି ସୂଚନା ରହିଛି।